ସରକାରୀ ଉତ୍କଳ 3 କ୍ଲାସ। ମୁଁ ଆଜି ଗୋଟେ ଗପ କହିବି। ସେଇ ଗପର ନାଁ ହେଉଛି ପିତୃ ସତ୍ୟରେଖା ବାଳକ ନଚିକେତା। ଆଗକାଳେ ପିଲାମାନେ ଗୁରୁକୁଳ ଆଶ୍ରମରେ ରହି ପାଠ ପଢ଼ି ଆସୁଥିଲେ। ସେଠା ଆଗକାଳେ ପିଲାମାନେ ଗୁରୁକୁଳ ଆଶ୍ରମରେ ରହି ପାଠ ପଢ଼ୁଥିଲେ। ସେଠାରେ କେତେ କେତେ ଋଷି ଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଋଷି ଥିଲେ, ତାଙ୍କ ନାଁ ଗୌତମ ଋଷି। ତାଙ୍କର ଇଚ୍ଛା ଥିଲା ଯେ ସେ ସ୍ୱର୍ଗ ଅଧିକାର କରିବେ ବୋଲି। ସେଥିପାଇଁ ସିଏ ଗୋଟେ ବଡ଼ ଯଜ୍ଞ ଆରମ୍ଭ କଲେ। ସେଇ ଯଜ୍ଞର ନାମ ହେଉଛି ବିଶ୍ୱଜିତ ଯଜ୍ଞ। ସେଇ ଯଜ୍ଞରେ କେତେ ଋଷି ଓ ବ୍ରାହ୍ମଣଙ୍କୁ ସେ ନିମନ୍ତ୍ରଣ କଲେ। ସେଇ ଯଜ୍ଞରେ ହୋମ ଓ ବହୁ ଦାନ ଦକ୍ଷିଣା ଦିଆଗଲା। ସେ କାଳରେ ଟଙ୍କା ପଇସା ନଥିଲା। ସେଥିପାଇଁ ଯୋଉ ଗୌତମ ଋଷି ତାଙ୍କ ପାଖରେ ଥିବା ଜମି ଓ ଧାଡ଼ି ଧାଡ଼ି ରଖିଥିବା, ଧାଡ଼ି ଧାଡ଼ି କରି ଗାଈମାନେ ବାନ୍ଧିକି ରଖିଥିବା, ସେମାନଙ୍କୁ ସେ ଦାନ କଲେ। ଗୋଟେ ପରେ ଗୋଟେ ଦାନ ଦେଇ ଚାଲିଲେ। ସେମାନଙ୍କ ଗାଈ ଭିତରୁ ଜଣେ ଜଣେ ବୁଢ଼ୀ ହେଇଯାଉଥିଲେ ଆଉ ଜଣେ ଜଣେ କିଛି କାମ କରିପାରୁନଥିଲେ ଆଉ ଜଣେ ଜଣେ କିଛି ଚାଲିପାରୁନଥିଲେ। ତାହା ଦେଖି ତାଙ୍କ ପାଖରେ ତାଙ୍କ ପୁଅ ନଚିକେତା ଏସବୁ ଦେଖୁଥିଲେ। ସେ ଯାଇ ତାଙ୍କ ବାପା କହିଲେ, ବାପା, ଏଥିରେ ତ କେତେ ଗୁଡ଼ିକ ବୁଢ଼ୀ ହେଇଯାଉଥିବେ ଆଉ କେତେ ଗୁଡ଼ିକ ଚାଲିପାରୁନାହାନ୍ତି ଆଉ କେତେ ଗୁଡ଼ିକ କାମ କରିପାରୁନାହାନ୍ତି। ତମକୁ ଯଦି ଯଜ୍ଞର ଫଳ ମିଳିବାକୁ ଦରକାର, ତମକୁ କିଛି ମୂଲ୍ୟବାନ ଜିନିଷ ଆଉ କିଛି ପ୍ରିୟ ଜିନିଷ ତମକୁ ଦେବାକୁ ହବ। ନଚିକେତା ଭାବିଲେ, ବାପାଙ୍କର ତ ସବୁଠାରୁ ପ୍ରିୟ ଜିନିଷ ମୁଁ, ବାପା ମୋତେ କାହାକୁ ଦାନ କଲେ? ଏହାକୁ ତାଙ୍କ ନଚିକେତା ତାଙ୍କ ବାପାଙ୍କୁ ପଚାରି ବାରମ୍ବାର ପଚାରିବାରୁ ତାଙ୍କ ବାପା ରାଗିଯାଇ କହିଲେ, ମୁଁ ତତେ ଯମକୁ ଦାନ କଲି। ଏହା ଶୁଣି ନଚିକେତା କହିଲେ, ବାପା ତ ମୋତେ ଯମ ପାଖକୁ ଦାନ କରିଛନ୍ତି, ମୁଁ ଯମ ପାଖକୁ ଯିବି, ଯମ ପାଖକୁ ଯିବି। ଏହାପରେ ଯଜ୍ଞ ସରିବା ପରେ ନଚିକେତା ବାପାଙ୍କୁ ପ୍ରଣାମ କରିକି ତାଙ୍କ ଗୋଡ଼ ତଳେ ମୁଣ୍ଡିଆ ମାରିକି ବିଦାୟ ନେଲେ। ବାପା କହିଲେ, ଆରେ ତୁ କୁଆଡ଼େ ଯାଉଛୁ? ନଚିକେତା କହିଲେ, ବାପା, ତମେ ତ ମତେ କହିଲ ଯମ ପାଖକୁ, ତମେ ମତେ ଦାନ କଲ, ମୁଁ ଯମ ପାଖକୁ ଯାଉଛି। ବାପା କହିଲେ, ମୁଁ ତତେ ସେମିତି ରାଗରେ କହିଦେଇଥିଲି। ନଚିକେତା କହିଲେ, ବାପା, ତମକୁ ଯଦି ଯଜ୍ଞର ଫଳ ମିଳିବାକୁ ଦରକାର, ତମେ ମତେ ଯମପୁରକୁ ଯିବାକୁ ପଡ଼ିବ। ଏହା ଶୁଣି ତାଙ୍କ ବାପା କହିଲେ, ତତେ ଯଦି ଯମପୁରକୁ ଯିବାକୁ ପଡ଼ିବ, ତତେ ଯୋଉମାନେ ଯମପୁରକୁ ଯାଆନ୍ତି ସେମାନେ ମରିବାକୁ ତାଙ୍କୁ ପଡ଼େ। ସେଥିପାଇଁ ଏବେ ତତେ ଯମକୁ ଦେଖା ହବନି, ଯମ ତତେ ମିଳିବେନି, ତତେ 3 ଦିନ ଅପେକ୍ଷା କରିବାକୁ ହବ ତାଙ୍କୁ ଦେଖି ଭେଟିବାକୁ। ନଚିକେତା ଏ କଥା ମାନିଲେ। ଆଉ ନଚିକେତା ଏଭଳିଆ ପୁତ୍ର ଥିଲେ ଯେ ତାଙ୍କ ବାପାଙ୍କୁ ଧର୍ମ ଓ ସତ୍ୟ ପାଇଁ ସିଏ ଓ ଯଜ୍ଞ ଫଳ ମିଳିବା ପାଇଁ ସିଏ ଯମପୁରକୁ ଯିବା ପାଇଁ ପଛେଇ ବି ନଥିଲେ। ଏଇଠି ମୋ ଗପଟା ଶେଷ ହେଉଛି।
ଧନ୍ୟବାଦ, ଭଲ କହିଲେ। ଆଉ ଜଣେ କିଏ କହିବ?